ଝାରସୁଗୁଡ଼ା ଜିଲ୍ଲା କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ବଣ୍ଟନ ଚତୁର୍ଦ୍ଦଶ ପର୍ଯ୍ୟାୟରେ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବଢ଼େଇମୁଣ୍ଡାଠାରେ ଝାରସୁଗୁଡ଼ା ଓ ଲଖନପୁର ବ୍ଲକର 55 ଜଣ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ, ପୁସ୍ତକ ବଣ୍ଟନ କରାଯାଇଛି। ଛାତ୍ରଛାତ୍ରୀଙ୍କ ଉତ୍ତମ ଖାଦ୍ୟ ଏବଂ ଭଲ ପାଠପଢ଼ା ପାଇଁ କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ପ୍ରୟାସ ଜାରି ରହିଛି। ବଣ୍ଟନ କାର୍ଯ୍ୟକ୍ରମରେ କିସ୍ର ଝାରସୁଗୁଡ଼ା ସଂଯୋଜକ ପ୍ରଭାକର ଓରାମ ଓ ସ୍ୱେଚ୍ଛାସେବୀ ରତ୍ନାକର ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ସାମଗ୍ରୀ ବାଣ୍ଟିଥିଲେ। ଏନେଇ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନିଶ୍ଚିତ ଭାବରେ ସାମନ୍ତ ବାବୁଙ୍କର ଏହା ହେଉଛି ଏକ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ। ଏହାଦ୍ୱାରା ଆମର ଅବହେଳିତ ଏବଂ ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ବହୁ ପରିମାଣରେ ଉପକୃତ ହେଉଛନ୍ତି। କରୋନା ସମୟରେ ପାଠ ପ୍ରତି ତାଙ୍କର ଆଗ୍ରହ ବି ବଢ଼ୁଛି।
ଆଜି ମଧ୍ୟ ଅଚ୍ୟୁତ ସାମନ୍ତ ସାର୍ ଆମକୁ କରୋନା ପିରିୟଡ଼ରେ ଆମର ଯେଉଁ ଚୁଡ଼ା, ଶୁଖିଲା ଖାଦ୍ୟ, ବହି ପତ୍ରଠୁ ନେଇ ତାଙ୍କର ଡ୍ରେସ୍ ପର୍ଯ୍ୟନ୍ତ ସବୁ ଆମକୁ ଯୋଗାଇଛନ୍ତି। ଆଜି ମଧ୍ୟ 14ତମ ପର୍ଯ୍ୟାୟ, ଏହି ପର୍ଯ୍ୟାୟରେ ଆମର ଚୁଡ଼ା, ଚିନି, ସୁଜି ଏବଂ ବିସ୍କୁଟ ଆସିଛି।
ସାର୍, ପିଲାମାନେ ଆଗରୁ ସେଠି କ୍ଲାସ୍ କରୁଥିଲେ, ରହିବା ଖାଇବା ସେଠି ସ୍କୁଲରେ ହିଁ ହେଉଥିଲା। ଏବେ ସବୁ ସାମନ୍ତ ସାର୍ ବସ୍ ଯୋଗେ ସବୁ ବହି, ଖାତା, ଖାଇବା ଜିନିଷ ଯାହା ଚୁଡ଼ା, ଚିନି, ମଟର, ଡାଲି ସବୁ ଏସବୁ ବସ୍ ଯୋଗେ ପଠାଇ ଦେଉଛନ୍ତି। ଆଉ ବହିପତ୍ର ମଧ୍ୟ ପଠା ହେଉଛି, ଯେଉଁ ଯେଉଁ କ୍ଲାସ୍ ମାନେ ପିଲାମାନେ ବସ୍ ଦ୍ୱାରା ପଠାଯାଉଛି। ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ନମସ୍କାର କରିବି ଯେ ସାର୍ ଏତେ ଆମକୁ ସବୁ ସହଯୋଗ କରୁଛନ୍ତି।